ଆଗ କଲା ଆମ ବୋଉ ଯୋଜନା, ନବୀନ ବାବୁ କହିଲେ ଆମ ବୋଉ ଯୋଜନା, ଖାଲି ବୋଉକୁ ଭଲ ପା, ଯିଏ ଯୋଉଠି ପାଉଛ ରେପ୍ କର। ଆମ ଭଉଣୀ ଯୋଜନା, ଯିଏ ଯୋଉଠି ପାଇବ ଜିଅନ୍ତାରେ ପୋଡ। 1300 ଯୁବତୀ କନ୍ୟା ଏପର୍ଯ୍ୟନ୍ତ ପାଉନାହାନ୍ତି। ତାପରେ କଲେ ଆମେ ଇଏ କାଳିଆ ଯୋଜନା, ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ତାପରେ ଚପଲ ଯୋଜନା ବାଣ୍ଟି ନେଇଗଲେ, ସାଇକେଲ ଯୋଜନା ନେଇଗଲେ। ସେ ତାଙ୍କ ଯୋଜନା ତାଙ୍କରି ଭିତରେ ବାଣ୍ଟିଛନ୍ତି। ଏଥର ରେଜଲ୍ଟ ଦେଖେଇବେ ଲୋକ କଂଗ୍ରେସକୁ ଭୋଟ ଦେଇ 2024। ଆଜିଠୁ ବଲ ଦେବେ ସେ ଗାଁ ଗହଳିରେ ଗଡେଇବା ପାଇଁ, ଦାଣ୍ଡରେ ଗଡେଇବା ପାଇଁ। ପେଣ୍ଡୁ ଦେବେ, ହକି ଦେବେ, ଡ୍ରେସ ଦେବେ। ସ୍କୁଲ ମାନଙ୍କରେ ଦେଲେଣି, ଏଇଠି ଅଙ୍ଗନବାଡି ଡ୍ରେସ ଦେଲେ ନାଲି, ଆଉ ଜଣକୁ ଦେଲେଣି ନେଳି, ଆଉ ଏବେ କହିଲେଣି ସବୁ କରିଦବା ନେଳି, ବିଜେଡି ସବୁଜ, ସମସ୍ତେ ଡ୍ରେସ ପାଇବେ। ହେଇଯାଉ, କୋଉ ତାଙ୍କ ବାପାଙ୍କ ଧନ? ଏ ତମ ଜିଏସଟି ପଇସା, 82,000 କୋଟି ଜିଏସଟି ମିଳୁଛି ଓଡିଶାକୁ। ଆଉ 53 କୋଟି କୋଇଲା, ଲୁହାପଥର, କ୍ରୋମ, ଏ ତାଙ୍କ ଘର ପଇସା। ମଦ 50 ଲକ୍ଷ ଆସୁଥିଲା ବାର୍ଷିକ ଇନକମ। ମୋ ଟାଇମରେ ମୁଁ କର୍ପୋରେସନ କରିଦେଲି। ମଦ ଭାରତ ଓଡିଶା ସରକାର କିଣିବେ, ଟାକ୍ସ ଦେବେ, 11,000 କୋଟି। ଏ ତାଙ୍କ ବାପାଙ୍କ ପଇସା? ଏ ଆମ ଜନସାଧାରଣ ପଇସା। ସେଇ ପଇସା ଯୋଉ 5 କୋଟି, 10 କୋଟି, ଆର 8 କୋଟି ଏ ତାଙ୍କ ପେରିରୁ ଦଉଛନ୍ତି। ଏ ସବ ଜନସାଧାରଣଙ୍କ ପଇସା, ସେଇ ପଇସାରେ ସବୁ କାମ ହଉଛି।